ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଧରାବତରଣ କରିଛନ୍ତି ଜଗତଜନନୀ। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା। ପ୍ରଥମେ ଦେଖିବା ଦୁର୍ଗା ପୂଜା ସମ୍ପର୍କିତ ଖବର। ମା ଜଗତଜନନୀଙ୍କ ଆବାହନରେ ମୁଖରିତ ପୁରପଲ୍ଲୀ, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ, ଉତ୍ସବ ମୁଖରିତ ପୀଠ ଏବଂ ମଣ୍ଡପ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମହା ଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ପୂଜା। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକ ବି ରୀତିନୀତିରେ ମାଙ୍କର ଆବାହନ କରୁଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟାରେ ଉଛୁଳି ପଡ଼ୁଛି ଚତୁର୍ଦିଗ, ପଡ଼ୁଛି ଉଠୁଛି ଟ୍ୱିନ୍ ସିଟି। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ। ରାତି ବଢ଼ିବା ସହିତ ମଣ୍ଡପରେ ଭିଡ଼ ଜମୁଛି। ଶକ୍ତି ଉପାସନାର ସ୍ୱତନ୍ତ୍ର ପରମ୍ପରା ଶାରଦୀୟ ଦୁର୍ଗା ପୂଜା। ଗାଁଠୁ ସହର ମାଙ୍କ ଧରାବତରଣରେ ଉତ୍ସବ ମୁଖର। ପୂଜା ମଣ୍ଡପ ଭଳି ବିଭିନ୍ନ ଶକ୍ତିପୀଠରେ ଚାଲିଛି ହୋମଯଜ୍ଞ ଏବଂ ମନ୍ତ୍ରପାଠ। ଗଞ୍ଜାମର ତତ୍କାଳୀନ ଘୁମୁସର ରାଜ୍ୟର ଭଞ୍ଜବଂଶୀୟ ରାଜାଙ୍କ ଅମଳରୁ ଶାରଦୀୟ ଦୁର୍ଗା ପୂଜା ପାଳିତ ହୋଇ ଆସୁଥିବା ବେଳେ ଏଠିକାର ଅନ୍ୟତମ ଶକ୍ତିପୀଠ ହେଉଛି ଭଞ୍ଜନଗର ନିକଟସ୍ଥ ଗୋଲାପଡ଼ା ଗାଁର ମା ଅଷ୍ଟଭୁଜାଙ୍କ ଶକ୍ତିପୀଠ।
ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ଭିତରେ ରହିଛି ଗୋଲାପଡ଼ା ଗାଁର ମା ଅଷ୍ଟଭୁଜାଙ୍କ ଶକ୍ତିପୀଠ, ପ୍ରତ୍ୟକ୍ଷ ଠାକୁରାଣୀ। ବିଶ୍ୱାସ ରହିଛି, ମାଙ୍କୁ ଭକ୍ତିର ସହ ଆରାଧନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅନ୍ୟାୟ, ଅନୀତି କିମ୍ବା ଦୁର୍ନୀତି କଲେ ଦଣ୍ଡ ମିଳେ। ଏମିତି ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ଅଷ୍ଟଭୁଜା। ଶିବ ଏବଂ ଶାକ୍ତ ଉପାସନାର ଅନନ୍ୟ କ୍ଷେତ୍ର। ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବ ଏବଂ ମା ଅଷ୍ଟଭୁଜା ଗୋଟିଏ ସ୍ଥାନରେ ପୂଜା ପାଇ ଆସୁଛନ୍ତି। କୁହାଯାଏ, ଭଞ୍ଜବଂଶୀୟ ଶାସନ ସମୟରେ ତତ୍କାଳୀନ ଭଞ୍ଜରାଣୀଙ୍କ ସ୍ୱପ୍ନାଦେଶ କ୍ରମେ ସ୍ୱପ୍ନେଶ୍ୱର ମହାଦେବ ଏବଂ ଅଷ୍ଟଭୁଜାଙ୍କ ମନ୍ଦିର ଭଞ୍ଜ ରାଜତନ୍ତ୍ର ସମୟର ଗଡ଼ରକ୍ଷା ପାଇଁ ପ୍ରତିଷ୍ଠା ହୋଇଥିଲା। ସେହି ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଏହି ପୀଠର ଶାରଦୀୟ ପୂଜା ଉତ୍ସବ ଭକ୍ତି ଏବଂ ନିଷ୍ଠାର ସହ ପାଳିତ ହୋଇଆସୁଛି।
ଭଞ୍ଜ ପିରିୟଡ଼ରେ ଏ ମନ୍ଦିର ନିର୍ମାଣ ହେଇଛି, କିନ୍ତୁ ରାଣୀକି ସ୍ୱପ୍ନ ହେବାରୁ ସ୍ୱପ୍ନେଶ୍ୱର ନାଁ ଦିଆହେଲା। ତେଣୁ ତାଙ୍କ ପାଖକୁ ଅଛନ୍ତି ଆମର ଅଷ୍ଟଭୁଜା ମନ୍ଦିର ଆଉ ବି ସ୍ୱପ୍ନେଶ୍ୱର ମନ୍ଦିର। ଆସ୍ତେ ଆସ୍ତେ ଲୋକ ସବୁ ଜାଣିଲେ, କିନ୍ତୁ ବହୁ ଆଡ଼େ ଲୋକ ରୁଣ୍ଡ ହେଉଛନ୍ତି।
ଏଇଠି ମାଆଙ୍କର ଆଶୀର୍ବାଦରୁ ସବୁକିଛି ସଫଳ ହେଉଛି ଲୋକମାନଙ୍କର। ଏ ମାଆଙ୍କର ଏରିଆ ଭିତରେ କିଏ କୌଣସି ଦୁର୍ନୀତି କଲେ ଭଲ ପଡ଼ିବନି। ଯେଉଁମାନେ ଟିକେ ଭକ୍ତି ରଖି କରନ୍ତି, ସେମାନଙ୍କ କାର୍ଯ୍ୟ ସିଦ୍ଧ ହେଉଛି।
ସପ୍ତମୀ ତିଥିରୁ ମାଙ୍କ ପୂଜା ଉତ୍ସବ ପାରମ୍ପରିକ ନୀତିରେ ପାଳନ ହୋଇଆସୁଛି ଏହି ପୀଠରେ। ପରମ୍ପରା ଅନୁସାରେ ଶାରଦୀୟ ପୂଜା ଅବସରରେ ଏଠାରେ ମାଛ ବଳି ଦିଆଯାଏ। ବର୍ଷ ତମାମ ଏହି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଦଶହରା ପର୍ବ ଏହି ପୀଠର ପ୍ରମୁଖ ପର୍ବ।
ଏଇଟା ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ପୂଜା ହୁଏ। ଆଉ ତାଙ୍କର ଗୋଟେ ଜ୍ୱାଳା ଦୁର୍ଗା ପୂଜା ହୁଏ। ଜ୍ୱାଳା ଦୁର୍ଗା ପୂଜାରେ ଚଣ୍ଡୀ, ଚାମୁଣ୍ଡା, ଯେଉଁ ମହିଷାସୁର ଆଉ ଏମାନଙ୍କର ସବୁ ବଳିକି ନେଇକରି ବାହ୍ୟ ବଳି ଦିଆଯାଏ। ସେଥିରେ ଖଇଙ୍ଗା ଶୁଖୁଆ ବଳି କରାଯାଏ।
ବହୁତ ଘଞ୍ଚ ଜଙ୍ଗଲ ଥିଲା, ଆଉ ଠାକୁରାଣୀଙ୍କର ମହିମା ତ ଆଲୌକିକ, ଆଉ ଦେବଦେବ ସ୍ୱପ୍ନେଶ୍ୱର ସ୍ୱାମୀଜୀଙ୍କ ମଧ୍ୟ ସେମିତି ପ୍ରତ୍ୟକ୍ଷ। ଶିବଜୀ ଭଳି ତାଙ୍କ ନିକଟରେ ଶକ୍ତି ମଧ୍ୟ ସେଇଭଳି।
ଏହି ପୀଠ ଏବଂ ମା ଅଷ୍ଟଭୁଜାଙ୍କ ପ୍ରତିଷ୍ଠା ନେଇ ଐତିହାସିକ ମତ ରହିଥିବା ଗବେଷକ କୁହନ୍ତି। ତତ୍କାଳୀନ ଭଞ୍ଜରାଜାମାନେ ଘୁମୁସର ରାଜ୍ୟର ସୁରକ୍ଷା ପାଇଁ କୁଲାଡ଼ ଗଡ଼ର ଚାରିପଟେ ବହୁ ଶକ୍ତିପୀଠ ପ୍ରତିଷ୍ଠା କରିଥିଲେ। ଏହିସବୁ ଶକ୍ତିପୀଠ ଗଡ଼କୁ ସୁରକ୍ଷା ଦେଉଥିବା ନେଇ ଏବେ ବି ବିଶ୍ୱାସ ରହିଛି। ଆଉ ତା ଭିତରେ ଗୋଲାପଡ଼ାରେ ପୂଜା ପାଉଥିବା ମା ଅଷ୍ଟଭୁଜାଙ୍କ ପୀଠ ଅନ୍ୟତମ। ଅତୀତର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ସମାନ ଉତ୍ସାହର ସହ ଆଜି ବି ଶାରଦୀୟ ପୂଜା ଏ ପୀଠରେ ଅନୁଷ୍ଠିତ ହେଉଛି।
ମନ୍ଦିର ଇଏ ନିର୍ମାଣ କରିଥିଲେ ଭଞ୍ଜରାଜା। ତାଙ୍କେ ଏପଟେ ପାରିଧିକି ଆସୁଥିଲେ, ସେ ଦେଖିଲେ ଗୋଟେ ଗାଈ ଗୋଟେ ବୃକ୍ଷ ମୂଳେ ବସି ତାର କ୍ଷୀର ଢାଳୁଛି। ସେ ଦେଖି କ'ଣ ଆସିଲେ, କ'ଣ ଏଠି ହେଇଛି ନା ତାଙ୍କ ହାତରେ ସେ ଦେଖି ପଳେଇଲେ ଖାମଖିଆଲ ଭାବେ। ସେ ଘରକୁ ଦେଖିଲେ ତାଙ୍କ ରାଣୀ ସ୍ୱପ୍ନ ହେଲା ତାଙ୍କ ରାଣୀକୁ। ସେ ଆସି ଦେଖିଲେ ସେ ସ୍ୱପ୍ନ କାହିଁକି ହେଲା, ଏଠି ଆସି ଦେଖିଲେ, ନାଁ ଦେଲେ ସ୍ୱପ୍ନେଶ୍ୱର ମନ୍ଦିର କରି ସେ ମନ୍ଦିର ନିର୍ମାଣ କଲେ। ଏ ପାଖରେ ଫେରେ ଆଉଥରେ ଅଷ୍ଟଭୁଜାଙ୍କ ମନ୍ଦିର ଗୋଟେ ହେଇଛି। ଦୁହେଁ ଗୋଟିଏ ଜାଗାରେ ପୂଜା ପାଉଛନ୍ତି ଆଜି ଯାଏଁ।
ଆଦିବାସୀ ପରମ୍ପରାରୁ ଏଠି ଶକ୍ତି ଉପାସନା ଥିଲା, କିନ୍ତୁ ଭଞ୍ଜରଜାମାନେ ଶକ୍ତି ଉପାସନାକୁ ବହୁ ମାତ୍ରାରେ ତା'ର ପ୍ରାଧାନ୍ୟ ବଢ଼େଇଛନ୍ତି। ତା ଭିତରେ ଅଷ୍ଟଭୁଜା ଦୁର୍ଗା ଅନ୍ୟତମ। ଅଷ୍ଟଭୁଜା ହେଉଛନ୍ତି, ଦୁର୍ଗା ହେଉଛନ୍ତି ତାଙ୍କର ବଂଶର ପ୍ରାଧାନ୍ୟତା ଏବଂ ଗଡ଼କୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଗାଁରେ ମାନେ ଦେବୀ ଉପାସନା ବା ଶକ୍ତି ଉପାସନା ଏଠି ଭଞ୍ଜରଜାମାନେ କରିଛନ୍ତି।
ଗୋଲାପଡ଼ା ଗାଁରେ ମା ଅଷ୍ଟଭୁଜାଙ୍କ ପୀଠରେ ଏହି ଶାରଦୀୟ ପୂଜା ଉତ୍ସବ କେବଳ ଭକ୍ତି ଉପାସନା କାହିଁକି, ବରଂ ଦେଶଭକ୍ତିର ମଧ୍ୟ ପ୍ରମାଣ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ଗୋଲାପଡ଼ା ଗାଁରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାରିଆଡ଼େ ପାର୍ବଣର ପରିବେଶ, ଭକ୍ତଙ୍କୁ ଦର୍ଶନ ଦେବାକୁ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର ପରିସରରେ ଦୀର୍ଘ ବର୍ଷ ହେବ ମାଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ପୂଜାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ପବିତ୍ର ଦୁର୍ଗାପୂଜା ଅବସରରେ ଗାଁଠୁ ସହର ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ଦୁର୍ଗାପୂଜାର ହେଉଛି ଅଷ୍ଟମୀ ପର୍ବ। ତେବେ ବର୍ତ୍ତମାନ ଆମେ ଅଛୁ ମା ତାରିଣୀ ମନ୍ଦିର ପରିସରରେ ହେଉଥିବା ଦୁର୍ଗା ମଣ୍ଡପଠାରେ। ଏଠି ମାଆଙ୍କର ଦର୍ଶନ କରିବା ପାଇଁ, ମାଆଙ୍କର ମୂର୍ମୂର୍ତ୍ତି ଦର୍ଶନ କରିବା ପାଇଁ ଶହ ଶହ ଭକ୍ତ ଆଜି ଏଠାକୁ ଉପସ୍ଥିତ ଅଛନ୍ତି। ଲମ୍ବା ଲାଇନରେ ଲାଗିଛନ୍ତି ମାଆଙ୍କ ନିକଟରେ ଭୋଗ ଲଗାଇବା ପାଇଁ। ଆଜି ଆସିଛନ୍ତି ଅଷ୍ଟମୀ ଅବସରରେ ମାଆଙ୍କ ପରିସରରେ ଯେଉଁ ହେଉଛି ଦୁର୍ଗା ପୂଜା, କେମିତି କ'ଣ ଲାଗୁଛି? କେତେ ସମୟରେ ଲାଇନରେ ଛିଡ଼ା ହେଲେଣି? କ'ଣ ରହିଛି ଏଇ ଦୁର୍ଗା ପୂଜା ପାଇଁ, କ'ଣ କହିବେ?
ବହୁତ ଖୁସି ଲାଗୁଛି। 5 ମିନିଟ୍ସ ହେଲା ଠିଆ ହେଇଛି, ଲାଇନ୍ ତ ଅଛି ବଡ଼। ପୂଜା କରିବି, ଯିବି ଆଉ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କେମିତି ଲାଗୁଛି? କେତେ ସମୟ ଲାଇନରେ ଛିଡ଼ା ହେଲେଣି, କ'ଣ କହିବେ?
ଲାଇନରେ ତ ଆମେମାନେ ବହୁତ ସମୟ ଠିଆ ହେଲୁଣି। ମାଆଙ୍କ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସୁଛନ୍ତି। ଆମେ ବି ମଧ୍ୟ ଦର୍ଶନ କରିବୁ ମାଆଙ୍କୁ। ବହୁତ ଉତ୍ସାହ ଲାଗୁଛି, ଆନନ୍ଦ ଲାଗୁଛି। ଚଳିତ ବର୍ଷଠୁ ଏ ବର୍ଷ ବହୁତ ଆନନ୍ଦ ଲାଗୁଛି। ଆସିଛି ଏମିତି ଉପବାସ କରି ସେ ତ।
ମୁଁ ରାଉରକେଲାରେ ରୁହେ, କିନ୍ତୁ ଏଠି ପ୍ରଥମ ଥର ପାଇଁ ମୁଁ ଆସିଛି ଏ ଜାଗାକୁ। ଆଜି ମୁଁ ବି ଆଶା କରିନଥିଲି ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୋର ଏତିକି ସୌଭାଗ୍ୟ, ମାଆଙ୍କ ଦୟା ଥିବାରୁ ମୁଁ ମାଆଙ୍କୁ ଏଠି ଦର୍ଶନ କରିଛି, ପ୍ଲସ୍ ତା ସାଙ୍ଗରେ ମା ତାରିଣୀଙ୍କୁ ବି ଦର୍ଶନ କରିଛି। କିନ୍ତୁ ମୁଁ ମା ତାରିଣୀଙ୍କ ପାଖକୁ ହିଁ ଆସିଥିଲି, ମୁଁ ଜାଣିନଥିଲି ମା ଦୁର୍ଗାଙ୍କ ପାଖକୁ ଆସିଛି। ଗୋଟିଏ କାମରେ ଦୁଇଟା କାମ ମୋର, ମାନେ ଆଜି ମୋ ମନସ୍କାମନା ପୂର୍ଣ୍ଣ ହେଇଯାଇଛି।
ଅଷ୍ଟମୀ ପୂଜା ଚାଲିଛି ଆଉ ଆମେ ଆସିଛୁ, ଲାଇନରେ ଠିଆ ହେଇଛୁ। ଭିଡ଼ ତ ବହୁତ ରହୁଛି, ପଛରେ ଠିଆ ହେଇଛୁ, ଲାଇନରେ ଅଛୁ, ପହଞ୍ଚିଲେ ପୂଜା ସାରିବୁ, ଯିବୁ ଆଉ।
ବହୁତ ଭଲ ଲାଗୁଛୁ। ଆମେ ସମସ୍ତେ ଉପାସ କରୁଛୁ ଆଉ ଲାଇନରେ ତ ସବୁ ଠିଆ ହେଇଛୁ ଆଉ ଭଲ ଲାଗୁଛୁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳ। ଏଠାରେ ଦୀର୍ଘ 63 ବର୍ଷ ଧରି ପାଳିତ ହୋଇଆସୁଛି ଦୁର୍ଗାପୂଜା। ଆଜି ମାଙ୍କର ମହାଷ୍ଟମୀ ପୂଜା ପାଇଁ ମଣ୍ଡପରେ ଭକ୍ତଙ୍କ ଭିଡ଼ ଲାଗିଛି। ସେଠାରେ କିଭଳି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜି ମହାମାୟାଙ୍କର ମହାଅଷ୍ଟମୀ ପୂଜା। ଏନେଇ ଯାଜପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ବଡ଼ଚଣାର ସାର୍ବଜନୀନ ପୂଜା ମଣ୍ଡପରେ, ଯେଉଁଠିକି 63 ବର୍ଷ ଧରି ଏଠାରେ ମାଆଙ୍କର ପୂଜା ହେଇ ଆସୁଛି। ଏବଂ ଆମେ ବର୍ତ୍ତମାନ ଅଛନ୍ତି, ଦେଖୁଥିବେ ଯେଉଁଭଳି ଭାବରେ ମାଆଙ୍କର ସକାଳୁ ପୂଜାର୍ଚ୍ଚନା ଚାଲିଛି, ଅନେକ ଶ୍ରଦ୍ଧାଳୁଙ୍କ ମଧ୍ୟ ଏଠି ସମାଗମ ହେଇଛି। ଆସନ୍ତୁ ଆମେ ସିଧାସଳଖ କଥା ହେବା ଜଣେ ଶ୍ରଦ୍ଧାଳୁଙ୍କ ସହିତ, କିଭଳି ଆଜି ମାଆଙ୍କୁ ସେ ପୂଜାର୍ଚ୍ଚନା କରିଛନ୍ତି।
ଆଜି ହେଉଛି ଜୟ ଦୁର୍ଗାଙ୍କର ଆଜି ମହାଷ୍ଟମୀ। ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି ଏଇ ବଡ଼ଚଣା ବଜାର ପୂଜା କମିଟିରେ। ଏହା ଏକ ପୁରାତନ ଶକ୍ତିପୀଠ। ଆମର ଶହ ଶହ ଭକ୍ତମାନେ ବହୁତ ଶ୍ରଦ୍ଧାର ସହିତ ଆସି ଆଜି ମାଆଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି।
ଆଜି ମାଆଙ୍କର ଦୁର୍ଗା ଅଷ୍ଟମୀ, ଏଇଠି ଆସିକି ମୋତେ ବହୁତ ଖୁସି ଲାଗୁଛି ଆଉ ମାଆଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଆଉ ଉଲ୍ଲାସ ଲାଗୁଛି। ବହୁତ ଭଲ ବାତାବରଣ, ଭଲ ଲାଗୁଛି।
ଏଠି ଆମର ବହୁତ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଚାଲିଛି। ଆମର ସୁନୀଲ କୁମାର ଦତ୍ତ ବଡ଼ଚଣାରେ ଯିଏ ଥିଲେ, ସେ ଆରମ୍ଭ କରିଥିଲେ। ତାଙ୍କୁ ଦେହାନ୍ତ ପରେ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ବଡ଼ଚଣା ଅଞ୍ଚଳ ପାଇଁ ଗୋଟେ ମହାନ ପର୍ବ ଭାବରେ ଆମର ପାଳିତ ହୋଇ ଆସୁଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଛି।
ବିଭିନ୍ନତା ମଧ୍ୟରେ ଏକତା ଏ ପୂଜା କମିଟିର ପ୍ରଥମ ବୈଶିଷ୍ଟ୍ୟ। ଆଉ ଏ ପୂଜା ବହୁତ ପୁରୁଣା କମିଟି, ଏହାର ଅତି ଶାନ୍ତି ଶୃଙ୍ଖଳାର ସହିତ ଏଠି ପୂଜା ହୁଏ, କୌଣସି ଗଣ୍ଡଗୋଳ ନାହିଁ। ଆଉ ଶ୍ରଦ୍ଧାଳୁ ମାଆଙ୍କର ଆଶୀର୍ବାଦ ପ୍ରତ୍ୟକ୍ଷ ଭାବରେ ଆମେ ତାଙ୍କଠୁ ତାଙ୍କ ଆଶୀର୍ବାଦ ଭିକ୍ଷା କରୁ ଏବଂ ତାଙ୍କ ଆଶୀର୍ବାଦ ମଧ୍ୟ ଆମ ପାଖରେ ରହିଛି।
ପ୍ରଥମତଃ ମାଆଙ୍କର ସୂର୍ଯ୍ୟ ପୂଜା ଏବଂ ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା ସରିଯାଇଛି। ମାଆଙ୍କର ଅଷ୍ଟମୀ ବିହିତ ଷୋଡ଼ଶ ଉପଚାର ପୂଜା ମଧ୍ୟ ସରିଯାଇଛି। ବର୍ତ୍ତମାନ ମାଆଙ୍କର ସନ୍ଧି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ସନ୍ଧ୍ୟାବେଳେ ଆଳତି ହେବ।
ରାତିରେ ଫେରେ ଷୋଡ଼ଶ ଉପଚାର ପୂଜା ବଳିଦାନ କରାଯିବ।
ଯାଜପୁର ବଡ଼ଚଣା ପୂଜା ମଣ୍ଡପରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ତେବେ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଏହାରି ଭିତରେ ଆଜି ଅଷ୍ଟମୀ ପୂଜା ମଣ୍ଡପମାନଙ୍କରେ ପାଳନ କରାଯାଉଛି ଏବଂ ସବୁଠି ଭକ୍ତଙ୍କର ସମାଗମ ହେଉଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅଙ୍କୁଶପୁରର ବୁଢ଼ୀଖରା ଠାକୁରାଣୀଙ୍କ ପୀଠକୁ ଯିବା, ସେଠାରେ ଅଛନ୍ତି ସିଧାସଳଖ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣ ବୁଢ଼ୀଖରା ଠାକୁରାଣୀଙ୍କ ପୀଠରେ ଅଛନ୍ତି, କୁହନ୍ତୁ ଏହି ପୀଠର ସ୍ୱତନ୍ତ୍ରତା କ'ଣ, ପୂଜା ବିଧି କେମିତି ହୋଇଥାଏ?
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ବର୍ତ୍ତମାନ ସବୁଠି ଦେଖିବାକୁ ମିଳୁଛି ଶାନ୍ତ, ସୁନ୍ଦର ଓ ମନ୍ତ୍ରମୁଗ୍ଧ ପରିବେଶ। ଏଥିପାଇଁ ଯେ ମା ଜଗତଜନନୀ ଓହ୍ଲାଇଛନ୍ତି ଧରାପୃଷ୍ଠକୁ, ଆଉ ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ସୃଷ୍ଟି ହୋଇଛି ଅପୂର୍ବ ଆନନ୍ଦ, ଅସରନ୍ତି ଆନନ୍ଦ। ଏକ ଅଜଣା ପୁଲକର ସ୍ପର୍ଶରେ ସମସ୍ତେ ଶିହରି ଉଠୁଛନ୍ତି। ଆଉ ଇଏ ହେଉଛି ଯେଉଁ ଆମେ ଦେଖୁଛେ ମାଆଙ୍କର ଯେଉଁ ଶକ୍ତିପୀଠ ଅଛି, ଏଇ ଶକ୍ତିପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଏଥିପାଇଁ ଯେ କିଏ ବି ଏଇ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଯେହେତୁ ଏବେ ଚାଲିଛି ମାଆଙ୍କର ନବରାତ୍ର ପୂଜା, ଏଣୁ କିଏ ଶକ୍ତିପୀଠକୁ ଧାଇଁ ଆସୁଛି ତ ଆଉ କିଏ ପୂଜା ମଣ୍ଡପକୁ ଧାଇଁ ଆସୁଛି ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଆଙ୍କର ଆଶୀର୍ବାଦ ଲଭିବା ପାଇଁ। ତ ଏଇ ଯେଉଁ ପୀଠ ରହିଛି, ଏ ପୀଠର କ'ଣ ସବୁ ସ୍ୱତନ୍ତ୍ରତା ରହିଛି ସେ ବାବଦରେ ଆମେ ପଚାରିବା। କ'ଣ କହିବେ ଆଜ୍ଞା?
ଇଏ ହେଉଛନ୍ତି ପରମ ବୈଷ୍ଣବୀ ମହାଲକ୍ଷ୍ମୀ ଅବତାର। ଇଏ ଆମ ମା, ଇଏ ଆମ ସାତ ପୁରୁଷରୁ ଆମର ପୂଜିତ ଦେବତା। ଇଏ ବୈଷ୍ଣବୀ, ଇଏ ଚଣ୍ଡୀ ଛେଦ ବୁଦା ଇଏ ନାହିଁ, ଇଏ ତୁଳସୀ ଅବତାର, ବୈଷ୍ଣବୀ ମହାଲକ୍ଷ୍ମୀ ଅବତାର।
ତ ବୁଢ଼ୀ ଘରା ଠାକୁରାଣୀ ଯେଉଁ କୁହାହେଉଛି, ଆମେ ଯଦି ଦେଖିବା ଭଞ୍ଜନଗର, ଆସିକା, ହିଞ୍ଜିଳିକାଟୁ ସହରରୁ ଯଦି ଆମେ ବ୍ରହ୍ମପୁର ସହର ଭିତରେ ପ୍ରବେଶ କରିବା ତାହେଲେ ରାସ୍ତାରେ ପଡ଼ିବେ ଇଏ, ମାନେ ପ୍ରବେଶ ପଥ ପୂର୍ବରୁ ମାଆଙ୍କର ଏଇ ଯେଉଁ ଶକ୍ତିପୀଠ ରହିଛି। ତ ଯିଏ ବି ଭକ୍ତ ଶ୍ରଦ୍ଧାଳୁ ଯାଉଛନ୍ତି, ରାସ୍ତା ଦେଇ ଯେଉଁ ପଥଚାରୀ ଯାଉଛନ୍ତି, ସମସ୍ତେ ମାଆଙ୍କର ଦର୍ଶନ କରି ହିଁ ଯାଉଛନ୍ତି। ଆଉ ଗୋଟେ ବିଶ୍ୱାସ ମଧ୍ୟ ରହିଛି, ମାଆଙ୍କର ଦର୍ଶନ କଲେ ସୁଫଳ ମିଳିଥାଏ, ଯେଉଁ କାମ ଥାଏ ତାହା ମଧ୍ୟ ସଫଳ ହୋଇଥାଏ।
ଇଏ ଆଦ୍ୟାଶକ୍ତି ପରମ ବୈଷ୍ଣବୀ।
କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଇଏ ତ ପରମ୍ପରାରୁ ଲାଗି ରହିଛି ଆମର ଶାରଦୀୟ ନବରାତ୍ର ପୂଜା ଉପଲକ୍ଷେ।
ଆଜିର କ'ଣ ପୂଜା ଥିଲା?
ଆଜି ମା ମାତଙ୍ଗୀ ଅବତାରରେ ପୂଜା ପାଇଥିଲେ ମା। ଆଉ ରାତି 8 ଘଣ୍ଟା ପରେ ଚଣ୍ଡୀପାଠ ଚାଲୁ ରହିଛି। ଆଉ ଏମିତି ପ୍ରତିଦିନ ପୂଜା ପାଠ ଚାଲୁ ରହୁଛି। ଆଉ କ'ଣ?
ନିଶ୍ଚିତ ନିଶ୍ଚିତ। ତ ଭକ୍ତ ଶ୍ରଦ୍ଧାଳୁଙ୍କୁ କିଛି ପଚାରିବା, କ'ଣ କହିବେ ଆଜ୍ଞା?
ଦେବୀ ହେଲେ ପରମ ବୈଷ୍ଣବୀ, ଆଉ ବ୍ରାହ୍ମଣ ପୂଜକ ଯେହେତୁ ସେ ନିଯୁକ୍ତି କରିଛନ୍ତି ବ୍ରାହ୍ମଣ ପୂଜକ। ଆଉ ବୁଢ଼ୀ ଘରା ବୋଲି ଯେଉଁ କହିଲେ ଆପଣ, ବୁଢ଼ୀ ରୂପରେ ସେ ବହୁତ ଜଣଙ୍କୁ ଦେଖା ଦେଇଛନ୍ତି। ଆଉ ବୁଢ଼ୀ ଯେହେତୁ ଘର କରି ଏଇଠି ରହିଲେ, ଆମକୁ ଏବେ ଚାରି ପୁରୁଷ
ସେଇଟା ଗୋଟେ ପରମ୍ପରା ରହିଲା, ସେ ଗୋଟେ ବିଶ୍ୱାସ ରହିଲା ଲୋକଙ୍କର ଯେ ମା ବୁଢ଼ୀ ରୂପରେ ଦର୍ଶନ ଦେଉଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଆଜି ପବିତ୍ର ନବରାତ୍ର ପୂଜା, ଏ ଶହ ଶହ ଲୋକ ଏତିକି ବୁଢ଼ୀରା ମନ୍ଦିରକୁ ଆସନ୍ତି ଆଉ ସମସ୍ତେ ଯାହାଦ୍ୱାରା ମନସ୍କାମନା ପୂର୍ଣ୍ଣ କରନ୍ତି।
କ'ଣ ଆଜ୍ଞା?
ଆମେ ବି ସବୁ ବର୍ଷ ମନ୍ଦିରକୁ ଆସୁ, ଯାହା ମାଗିଲେ ବି ମା ଆମକୁ ଦିଅନ୍ତି।
ମା ଦିଅନ୍ତି ନାଇଁ?
ହଁ।
ଭକ୍ତର ମନ ବୁଝିକି ମା ଦିଅନ୍ତି। କ'ଣ କହିବେ ଆଜ୍ଞା?
ଶହ ଶହ ବର୍ଷର ପୁରାତନ ମନ୍ଦିର, ଆଜିକୁ ବହୁ ବର୍ଷ ଧରି ଏଠାରେ ଜାକଜମକ ନବରାତ୍ରି ପୂଜା ପାଳନ ହୋଇ ଆସୁଛି।
ନିଶ୍ଚିତ କହିବା ଯେ ଗୋଟେ ବିଶ୍ୱାସ ହିଁ ସବୁକିଛି। ଯଦି ବିଶ୍ୱାସ ଅଛି ତାହେଲେ ସବୁକିଛି। ମା ସେଠି ଥାଆନ୍ତି ଯୋଉଠି ଭକ୍ତର ବିଶ୍ୱାସ ରହିଥାଏ। ପ୍ରବୀଣ।
ନିହାତି ପ୍ରକାଶ, ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ ଏବଂ କୁକୁଡ଼ାଖଣ୍ଡି ବ୍ଲକ ଅଙ୍କୁଶପୁରରେ ଥିବା ବୁଢ଼ୀଘରା ଠାକୁରାଣୀଙ୍କ ପୀଠରେ ରହିଥିଲେ ଏବଂ ଏହି ପୀଠର ସ୍ୱତନ୍ତ୍ରତା କ'ଣ, କୋଉଭଳି ଭାବରେ ପୂଜାବିଧି ଏଠି ହୋଇଥାଏ ସେ ସମ୍ପର୍କରେ ସବିଶେଷ ଆମକୁ ସୂଚନା ସେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସବୁଠି ଆଧ୍ୟାତ୍ମିକ ପରିବେଶ, ଜମୁଛି ପୂଜାର ମାହୋଲ। ମହାଅଷ୍ଟମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଜମିଛି। ଖୋର୍ଦ୍ଧା ଜିଲ୍ଲା ନହରକଣ୍ଟା ପୂଜା ମଣ୍ଡପରେ ପୂଜା କମିଟି ସଭ୍ୟଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ।
ଆଜି ହେଉଛି ଅଷ୍ଟମୀ ପୂଜା। ମା ଜଗତଜନନୀ ଏବେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପରେ ଧୁମଧାମରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ପୂଜକଙ୍କ ମନ୍ତ୍ର ପାଠରେ ଟଙ୍କପିତ ହେଉଛି ପୂଜା ମଣ୍ଡପ ଗୁଡ଼ିକ। ସହରରୁ ଗାଁ ଗଣ୍ଡା ସବୁଠି ପୂଜାର ଧୁମ୍। ଆମେ ଆସି ପହଞ୍ଚୁଛୁ ରାଜଧାନୀ ଉପକଣ୍ଠର ହେଉଛି ଗଡ଼ ନହରକଣ୍ଟା, ସେଇଠି ଆସି ପହଞ୍ଚୁଛୁ ପୂଜା ମଣ୍ଡପରେ। ଏଠି ଦୀର୍ଘ 7 ବର୍ଷ ହେଲା ପୂଜା କରାଯାଉଛି ଏବଂ ଆମ ପାଖରେ ଅଛନ୍ତି କିଛି ଭକ୍ତ, ପୂଜା ମଣ୍ଡପର ପୂଜକ ଏବଂ ସଭ୍ୟମାନେ ଅଛନ୍ତି। ସିଧା ଯିବା, କଥା ହେବା।
ଆଜି ଅଷ୍ଟମ ଦିବସରେ ମାଆଙ୍କର ପ୍ରଥମେ ସକାଳୁ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ପରେ ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ। ତାପରେ ତାଙ୍କର ସନ୍ଧି ପୂଜା, 108 ଦୀପ ଜଳିବ। ଆସନ୍ତାକାଲି କୁମାରୀ ପୂଜା, ନବମୀ ଦିବସରେ କୁମାରୀ ପୂଜା, ଷୋଡ଼ଶୋପଚାର ପୂଜା, ତାଙ୍କର ଚଣ୍ଡୀ ପାଠ କରାଯିବ। ଏଠି କୁଷ୍ମାଣ୍ଡ ବଳି ବ୍ୟବସ୍ଥା ଅଛି। କୁଷ୍ମାଣ୍ଡ ବଳି, ପୋଡ଼ ପିଠା ବଳି ଦିଆଯାଏ।
ଆମର ଏ ବର୍ଷ 7 ବର୍ଷରେ ପହଞ୍ଚିଲା ପୂଜା।
ଏ ବର୍ଷ ମାଆଙ୍କର ଚାନ୍ଦି ମୁକୁଟ ଲାଗିଛି, ଆମର 7 କେଜି ଭିତରେ ଚାନ୍ଦି ମୁକୁଟ ଲାଗିଛି। ତାପରେ ଆଉ ସେ ଅଳଙ୍କାର ଫଳଙ୍କାର ମିଶିକି 4 7 ବର୍ଷ ଲାଗେ। ଆମର ନରଗଣ୍ଡାବାସୀ ଓ ଆଖପାଖର ସବୁ ଯେତେ ଅଛନ୍ତି ଗାଁ ଲୋକ ସବୁ ମିଶିକି କରନ୍ତି ପୂଜା। ଆମର ଦଶହରାକୁ ରାବଣ ପୋଡ଼ି ଅଛି, ତାପରେ 4 ଦିନ କାଳ ଆମର ଫଙ୍କସନ୍ ହେଉଛି, ମେଲୋଡ଼ି ପ୍ରୋଗ୍ରାମ୍ ରହୁଛି। ପ୍ରାୟ ଆମର ଦଶହରାକୁ ପ୍ରାୟ 20-25 ହଜାର ଲୋକ ହୁଅନ୍ତି।
ମାଆଙ୍କ ଆଶୀର୍ବାଦରୁ 7 ବର୍ଷ ହେଲା ଖୁବ୍ ଧୁମଧାମରେ ଚାଲିଛି ଏବଂ ବର୍ଷ ବର୍ଷ ମାଆଙ୍କର ଆଶୀର୍ବାଦ ନେଇକି ବି ଉତ୍ତରୋତ୍ତର ବୃଦ୍ଧି ହେଉଛି। ଏ ବର୍ଷ ବି 5.5 କିଲୋ ଓଜନ ଚାନ୍ଦି ମୁକୁଟ ମାଆଙ୍କ ମୁଣ୍ଡରେ ବି ବିରାଜମାନ ଅଛି ଏବଂ 4 ଦିନ କାଳ ମେଲୋଡ଼ି, ଡ୍ୟାନ୍ସ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଚାଲି ରହୁଛି।
ଏମିତି ଠାକୁରଙ୍କ ଭକ୍ତି ହିସାବରେ ଆସିଛୁ, ଦର୍ଶନ କରିବୁ, ଠାକୁରଙ୍କର ପୂଜା କରିବୁ। ଏମିତି ମନରେ କିଛି ନାହିଁ ଡାକିବାର, ଠାକୁର ଯାହା ଦେବେ ସେ ସେଇଥିରେ ଖୁସି ହବୁ।
ବହୁତ ଖୁସି ଲାଗୁଛି ଆଉ ପୂଜା କରିକି ବି ନିଜକୁ ଶାନ୍ତି ଲାଗୁଛି। ଆଉ ମାଆଙ୍କ ପାଖରେ ଏତିକି ମିନତି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମ ମାନେ ଯେତେ ଦୁଃଖ କଷ୍ଟ ଅଛି ସମସ୍ତଙ୍କ ପାଇଁ ମାନେ ସୁଖମୟ
ଏଠି ବହୁତ ବଡ଼ ଆକାରରେ ଆମର ଏଠି ରାବଣ ପୋଡ଼ି ହୁଏ, ଯାହାକି ଦେଖିବାର ଉପଯୋଗୀ। ଲୋକମାନେ ଆମେ ଅନୁରୋଧ କରିବୁ, ରାବଣ ପୋଡ଼ି ଦିନ, ଦଶହରା ଦିନ ସମସ୍ତେ ଏଠି ଆସି ଏକଜୁଟ ହୋଇ ରାବଣ ପୋଡ଼ିକୁ ଉପଭୋଗ କରନ୍ତୁ।
ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି, ଖୋର୍ଦ୍ଧା ଜିଲ୍ଲାର ଖାଲି ଗଡ଼ ନହରକଣ୍ଟା ନୁହେଁ, ଆପଣ ଖୋର୍ଦ୍ଧା ଜିଲ୍ଲାର ଆପଣ ବାଳକାଟି, ବନମାଳୀପୁର ବି ଆପଣ ଦୁର୍ଗା ପୂଜା ଦେଖିପାରିବେ। କଟକ ଜିଲ୍ଲାର ଫୁଲନଖରା ଠାରୁ କଣ୍ଟାପଡ଼ା, ନିଆଳି ପର୍ଯ୍ୟନ୍ତ ଧୁମଧାମରେ ପାଳନ ହେଉଛି ଦୁର୍ଗା ପୂଜା। କେଉଁଠି ହରପର୍ବ ପୂଜା ପାଉଛନ୍ତି। ଆଜି ଯେହେତୁ ଅଷ୍ଟମୀ, ଲୋକଙ୍କର ସନ୍ଧ୍ୟା ସମୟରେ ଲୋକଙ୍କର ଭକ୍ତଙ୍କର ଭିଡ଼ ଯେମିତି ହେବ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଛି କିଛି ଜାଗାରେ ମଧ୍ୟ ରାବଣ ପୋଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ନହରକଣ୍ଟାରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।
ପବିତ୍ର ମହାଷ୍ଟମୀ ଅବସରରେ ଚଳଚଞ୍ଚଳ ପୂଜା ମଣ୍ଡପ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆନନ୍ଦ ବଜାର ପୂଜା ମଣ୍ଡପରେ ବେଶ ଧୁମଧାମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। 12 ବର୍ଷ ଧରି ଏଠାରେ କମିଟିର କର୍ମକର୍ତ୍ତା ଏବଂ ସିମୁଳିଆବାସୀଙ୍କ ସହଯୋଗରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସୁଛି। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ସୋର ରିପୋର୍ଟର କୈଳାସ ଚନ୍ଦ୍ର ଦାସ।
ଏ ହେଉଛି ଶାରଦୀୟ ଦୁର୍ଗା ପୂଜା। ମା ଆଜି ଧରାପୃଷ୍ଠକୁ ଆସିଛନ୍ତି। ଆଜି ହେଉଛି ମାଆଙ୍କ ପୀଠରେ ପୂଜା ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ପାଇଁ ଆଜି ମାଆଙ୍କର ପୂଜାବିଧି କ'ଣ ରହିଛି, ଏ ଯେଉଁ ଆନନ୍ଦ ବଜାର ବା ମାର୍କୋଣା ପାଖରେ ତାହା ଯେଉଁ କମିଟି ତରଫରୁ କ'ଣ ରହିଛି ବା ତାଙ୍କର ବିଧି ବ୍ୟବସ୍ଥା କ'ଣ ଅଛି, ସେ ବିଷୟରେ ଆସନ୍ତୁ ଆଜି ଆମେ ବୁଝିବା ମନ୍ଦିର ମଣ୍ଡପର ପୂଜକ ପରିଚୟ ଦେଇକି।
ଆଜି ଶାରଦୀୟ ଦୁର୍ଗା ପୂଜା, ଅଷ୍ଟମୀ ପୂଜା, ମହାଅଷ୍ଟମୀ ପୂଜା। ଆଉ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଆଜି ଖୁବ୍ ବଡ଼ ଆନନ୍ଦ ବଜାରରେ ମାନେ 5ଟାରୁ ଭାରି ଭିଡ଼ ଅଛି, ବହୁତ ଭକ୍ତଙ୍କର ଭିଡ଼। ଶାନ୍ତି ଶୃଙ୍ଖଳା ଆନନ୍ଦ ବଜାର ଯେମିତି ସେରକମ ଶାନ୍ତି ଶୃଙ୍ଖଳାରେ ସମସ୍ତ ଭକ୍ତମାନେ ଯାଉଛନ୍ତି। ଆଉ ତା 12 ବର୍ଷ ଧରିକି ହେଇକି ଆସୁଛି ଆଉ ଖୁବ୍ ଭଲ ବଡ଼ ଆଡ଼ମ୍ବର ସହକାରେ ହେଉଛି।
କ'ଣ ତାଙ୍କର ଥିଲା, ଆଜି ଆସିଥିଲେ କ'ଣ ମାଆଙ୍କ ପାଖରେ କ'ଣ ମାନସିକ କଲେ ବା କ'ଣ ପୂଜା କଲେ, ଟିକେ ପ୍ରକାଶ କଲେ।
ଆଜି ହେଉଛି ଆମର ଅଷ୍ଟମୀ ବ୍ରତ, ତେଣୁ ଆମେ ଆଜି ଅଷ୍ଟମୀ ପୂଜା କରିବା ପାଇଁ ମାଆଙ୍କ ପାଖକୁ ଆସିଛୁ। ଏଠି ଆନନ୍ଦ ବଜାର ଷ୍ଟେସନ, ଆନନ୍ଦ ବଜାର ମାଲକୁଣାରେ 12 ବର୍ଷ ଧରିକି ପୂଜା ହେଇ ଚାଲିଛି। ଆଉ ବହୁତ ଶାନ୍ତି ଶୃଙ୍ଖଳା ସାଜସଜ୍ଜାରେ ପୂଜା ବି ମାନେ ପ୍ରତିଷ୍ଠା ଭାବରେ ଭଲ ଭାବରେ ହେଇପାରୁଛି। ସମସ୍ତେ ତାକୁ ଖୁସିର ସହିତ ମନାଉଛନ୍ତି ପୂଜା।
ଶୃଙ୍ଖଳା ସହିତ ପୂଜା ହେଉଛି ଏଠି। 12 ବର୍ଷ ହେଲା ପୂଜା ହେଉଛି, ବହୁତ ଶୃଙ୍ଖଳା ଅଛି। ମାନେ ଆମେ ଆସି ପୂଜା ଘଣ୍ଟେ ଛିଡ଼ା ହେଉଛୁ ଲାଇନ୍ରେ, ତାପରେ ଶୃଙ୍ଖଳା ସହିତ ଆସି ପୂଜା ବ୍ରତ ସବୁ କରିକି ଆମେ ବାହାରକୁ ଆସିକି ଯାଉ।
ଆମର ଏଇଟା ଆନନ୍ଦ ବଜାର କମିଟି, ଆନନ୍ଦରେ ପୂଜା ଚାଲିଛି। ଆଜି ମାଆଙ୍କର ମହା ଅଷ୍ଟମୀ ପୂଜା, ସେଥିପାଇଁ ସମସ୍ତେ ବ୍ରତୀମାନଙ୍କର ଶାନ୍ତି ଶୃଙ୍ଖଳାରେ ପୂଜା କରୁଛୁ।
ଏଇ ଯେଉଁ ଆନନ୍ଦ ବଜାର ପୂଜା କମିଟି ତାଙ୍କର ସବୁ ପ୍ରସ୍ତୁତି କରିଛି। ଏବେ ଦେଖାଯାଉ, ବର୍ତ୍ତମାନ ଧୀରେ ଧୀରେ ବ୍ରତଧାରୀମାନଙ୍କର ଭିଡ଼ ଲାଗି ରହିଛି। ସୁରରୁ ଗଣେଶ ଦାସ, କଳିଙ୍ଗ ଟିଭି।
ମୟୂରଭଞ୍ଜର ଖିଚିଙ୍ଗରେ ମା କିଚକେଶ୍ୱରୀଙ୍କର ପାରମ୍ପରିକ ପ୍ରଥା ଅନୁସାରେ ପୂଜାର୍ଚ୍ଚନା ହେଉଛି। 1500 ବର୍ଷ ପୁରୁଣା ଏହି ମନ୍ଦିରରେ ବିଭିନ୍ନ ପ୍ରକାର ଭୋଗ ଲାଗୁଥିବା ବେଳେ ବିଳମ୍ବିତ ରାତିରେ ମାଛ ଏବଂ ମହୁଲି ଭୋଗ ଲାଗି ହୋଇଛି। ଏଠାରେ ମାଙ୍କର ପୂଜା ସହିତ ପୁରାତନ ଅସ୍ତ୍ର, ପୁରାତନ ଦୁର୍ଲଭ ଶଙ୍ଖ ମଧ୍ୟ ପୂଜା କରାଯାଉଛି। ଗତକାଲି ମହାଷ୍ଟମୀ ପୂଜା କରାଯାଇଥିଲା ବେଳେ ଆଜି ମହାନବମୀ ପୂଜା। ସେପଟେ ମାଙ୍କର ପୂଜା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ଭିଡ଼ ଜମୁଛି। ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ଖିଚିଙ୍ଗର ପରମ୍ପରା ନିଆରା। ପୂର୍ବରୁ ଏଠାରେ ତନ୍ତ୍ର ପୂଜା ହେଉଥିବା ବେଳେ ଏବେ ମନ୍ତ୍ର ଦ୍ୱାରା ପୂଜା କରାଯାଉଛି।
ସେ ବୁଦାକୁ ଆଗେ ବଳି ଯେଉଁ ପଡ଼ୁଥିଲା, ତା ମାଂସ ବି ରାନ୍ଧିକିରି ମାଛ ସହିତ ମାଂସ ବି ଭୋଗ ଲାଗୁଥିଲା। ସେ ଆଗରୁ ସେଇଟା ରହିଆସିଛି। ଏଇ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ତ୍ରିରାତ୍ର ରାତିରେ ମାଆଙ୍କ ମାଛ ଭୋଗ ଲାଗେ ଏବଂ ବାସନ୍ତିକ ଦୁର୍ଗୋତ୍ସବ ମହାଅଷ୍ଟମୀ ଦିନ ମାଛ ଭୋଗ ଲାଗେ।
हमारा कोलकाता में जो पूजा होता है, बहुत भीड़ भट्टा होता है, बहुत रोशनाई होता है, माइक बजता है, बॉक्स बजता है, लेकिन यहाँ का जो पूजा है ये सबसे अलग। हम तो कहीं भी नहीं देखा, बंगाल में तो नहीं, उड़ीसा में भी कहाँ है हमारा पता नहीं। बहुत अच्छा लगता है।
ପରବର୍ତ୍ତୀ ଖବରକୁ ଆସିବା। ଗରିବଙ୍କ ପାଇଁ ସରକାର ଗୁଡ଼ିଏ ଯୋଜନା କରୁଛନ୍ତି, ହେଲେ ଅନେକ ସ୍ଥାନରେ ଏହି ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବାଲିବରେଇ ପଞ୍ଚାୟତ ବୀଣାପାଟିଆ ଗାଁର ସୀତା ମୁର୍ମୁ ଛୋଟ ବୟସରୁ କାନ୍ଧ ଉପରେ ଘର ଚଳାଇବା ଦାୟିତ୍ୱ। ଏ ଅଭାବୀ ପରିବାର ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛି।
ସୀତା ମୁର୍ମୁ, ବୟସ 14, ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବୀଣାପାଟିଆ ଗାଁରେ। କଅଁଳ କାନ୍ଧରେ ଏବେ ପରିବାରର ବୋଝ। 8 ବର୍ଷ ପୂର୍ବେ ବାପା ଏକ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ। ପରେ ପରେ ମା ବି ଛୁଆଙ୍କୁ ଛାଡ଼ି ଫେରାର। ତିନି ଭାଇ ଭଉଣୀଙ୍କ ଦାୟିତ୍ୱ ଏବେ ସୀତା ମୁଣ୍ଡରେ। ସୀତା ପଞ୍ଚମ ଶ୍ରେଣୀରେ ପଢୁଥିବା ବେଳେ ପାଠରେ ଡୋରି ବନ୍ଧା ହେଲା। ଏବେ ପର ଘରେ ମୂଲ ଲାଗି ନିଜ ଭାଇ ଭଉଣୀଙ୍କୁ ଦିଓଳି ଦିମୁଠା ଖାଇବାକୁ ଦେଉଛି। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ଦାଦାଙ୍କ ଘରେ ରହୁଛି।
ସେମାନେ ଛୁଆ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ବହୁତ ଅସୁବିଧାରେ ରହୁଛନ୍ତି। ତାପରେ ଆମର 2ଟା ଛୁଆ, ତାପରେ 4 ଜଣ ଛୁଆ ଆମ ସହିତ ଅଛନ୍ତି। ଭରଣ ପୋଷଣ ଦାୟିତ୍ୱ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ସେମାନେ ପଢ଼ୁଛନ୍ତି ଏବଂ ତାଙ୍କୁ ଯେମିତି ଆଗକୁ ଆହୁରି ସେମାନେ ଅଧିକ ପଢ଼ିବେ, ସେଥିପାଇଁ ଯଦି ସରକାର ତାଙ୍କୁ ସାହାଯ୍ୟ କରିବେ। ଅଚ୍ୟୁତ ସାମନ୍ତ ସାର୍ଙ୍କର ଯେଉଁ ଭୁବନେଶ୍ୱରରେ କିଟ୍ସ ଚାଲିଛି, ଯଦି ସେଠି ଯଦି ତାଙ୍କୁ ରଖାଯାଏ ତାହେଲେ ସେମାନେ ତାଙ୍କ ନିଜର ଭବିଷ୍ୟତ ବି ଗଢ଼ିପାରିବେ।
ବାପା ମର୍ଡର କେସ୍ ଜେଲକୁ ଯାଇଛନ୍ତି, ମା ପଳେଇ ଯାଇଛନ୍ତି, 7 ବର୍ଷ ହେଲାଣି। ଭଲ ମଣିଷ ହେବା ପାଇଁ ଚାହୁଁଛି।
ଏବେ ଏ ପରିବାରକୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଏନେଇ ଜିଲ୍ଲା ପରିଷଦ ସଭ୍ୟ ଏବଂ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କହିବାକୁ ଚାହୁଁଛି, ସରକାର ଯଦି ପିଲାମାନଙ୍କର ଭବିଷ୍ୟତ ସିକ୍ୟୁର କରିବାକୁ ଚାହିଁବେ ତ ମୁଁ ନିଜକୁ ଧନ୍ୟ ମନେ କରିବି। ସେ ଆମର କିଡ୍ସ ଅଛି ଭୁବନେଶ୍ୱରରେ, ଯଦି ସରକାରଙ୍କ ମାଧ୍ୟମରେ କି ଆଉ କାହା ମାଧ୍ୟମରେ ଯଦି ସେଇଠି କଥା ହେଇକି ପିଲାମାନଙ୍କୁ ଭର୍ତ୍ତି କରାଯାଏ, ତାଙ୍କ ଭବିଷ୍ୟତ ସିକ୍ୟୁର ହେଇପାରିବେ, ସେ ଭଲ ମଣିଷଟିଏ ହେଇପାରିବେ।
ମୁଁ ଅଲରେଡ଼ି ବିଡ଼ିଓଙ୍କ ସହିତ କଥା ହେଇଛି। ସେ ପିଲା 3 ଜଣ ପିଲା ପଢ଼ୁଛନ୍ତି, ଗୋଟେ ପିଲା ତା ଦେହରୁ ପଢ଼ୁନି। ମୁଁ ସେମାନେ ତାଙ୍କର ପ୍ରାଇମେରୀ ସ୍କୁଲରେ ସେଠି ପଢ଼ୁଛନ୍ତି, ପାଖ ସ୍କୁଲରେ। କିନ୍ତୁ ତାଙ୍କୁ ଆମେ ଦେଖୁଛୁ, ତାଙ୍କର ଯେହେତୁ ଆର୍ଥିକ ସ୍ୱଚ୍ଛଳ ସେମାନେ ନାହାନ୍ତି, ତାକୁ ଆମେ କୌଣସି ଆଶ୍ରମ ସ୍କୁଲରେ କରିବା ପାଇଁ ଆମେ ତାକୁ ବ୍ୟବସ୍ଥା କରୁଛୁ। ଆଉ କିଛି ବି ଅଛି, ଯଦି ପସିବଲ୍ ହୁଏ ଆମେ କଲେକ୍ଟର ଥ୍ରୁରେ ବାହାର ସ୍କୁଲ ଯେମିତି କିସ୍ ଆମର ଅଛି ଭୁବନେଶ୍ୱରରେ, ଯଦି କଲେକ୍ଟର ଥ୍ରୁରେ ପସିବଲ୍ ହୁଏ ତାକୁ ପଠାଇବୁ।
ଭାଗ୍ୟ ଦାଉ ସାଧିଥିବା ବେଳେ ଏବେ ଏହି ପିଲାଙ୍କ ପାଇଁ ପ୍ରଶାସନିକ ସହାୟତା ହିଁ ଏକମାତ୍ର ଅବଲମ୍ବନ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଏ ଖବର ସମ୍ପର୍କରେ ଅବଗତ ହେବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ସୀତା ମୁର୍ମୁ ଏବଂ ତାଙ୍କ 3 ଭାଇ ଭଉଣୀଙ୍କ ପରିସ୍ଥିତି ଦେଖି ଆବଶ୍ୟକ ସାହାଯ୍ୟ କରିବେ। ତେବେ ସମୟ ଶେଷ ହେଉଛି, ଗାଁ ଲାଇଭ୍କୁ ଏଠି ରଖିବା। ନମସ୍କାର।